ଉଚ୍ଛେଦ ପ୍ରକ୍ରିୟାର ଦ୍ୱିତୀୟ ଦିନରେ ଆଜି 30ରୁ ଉର୍ଦ୍ଧ୍ୱ ଦୋକାନ ଗୃହ ଭଙ୍ଗାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଦୋକାନୀମାନେ ନିଜ ଦୋକାନ ଭାଙ୍ଗିବାକୁ ପ୍ରଶାସନକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି।
ମିର୍ଜା ରାହତ ବେଗ। ଆମେ 30 ବର୍ଷ ହେଇଗଲା ଦୋକାନ କରିଥିଲୁ, ଏବେ ଭଙ୍ଗା ହେଉଛି, ରୋଡ଼ ଚଉଡ଼ା ହେଉଛି, ଲୋକଙ୍କ ପାଇଁ ଭଲ। ଯେଉଁଟା ଲୋକଙ୍କ ପାଇଁ ଭଲ, ଆମ ପାଇଁ ବି ସେଇଟା ଭଲ। ଯାହା ହେଉଛି ଠିକ୍ ହେଉଛି। ରୋଡ଼ଟା ଚଉଡ଼ା ହେଇଯାଉ, ଛୁଆ ପିଲା ଯିବା ପାଇଁ କଲେଜ ସ୍କୁଲ ହଇରାଣ ହେଉଛନ୍ତି, ବୁଝିଲେ ନା? ଓ ଏକଦମ ୱାନ୍ ବାଇ ଟ୍ରାଫିକ୍ ଭଳିଆ ହଉ, ମଝିରେ ଇଏ ହେଇକି ଯାହା ହେଉଛି ସବୁ ଭଲ ହେଉଛି।
ତା ଛଡ଼ା ଏପରି ଐତିହାସିକ ନିଷ୍ପତ୍ତି ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦୋକାନୀମାନେ ଧନ୍ୟବାଦ ଜଣାଇଛନ୍ତି।
ସ୍ୱାଗତ ଜଣାଉ, ଜିଲ୍ଲାପାଳଙ୍କୁ ସ୍ୱାଗତ ଜଣାଉ। ମୋ ନାଁ ହେଉଛି ତଫିଜୁଲ ଖାନ। 30 ବର୍ଷ ହେଲା ଏ ରୋଡ଼ ପାଇଁ ସବୁ ଅସୁବିଧାରେ ରହୁଥିଲେ। ଭଦ୍ରକ ଗାଡ଼ି ପର୍ଯ୍ୟନ୍ତ ଲୋକ ଯାଇପାରୁଥିଲେନି, ଗାଡ଼ି ଫାଡ଼ି କି ଯାଇପାରୁନି, ଲୋକ ବହୁତ ଆକ୍ସିଡେଣ୍ଟ ହେଉଥିଲେ। ଚଉଡ଼ା ହେଇଗଲା, ସମସ୍ତ ପାଇଁ ଭଲ ହେଲା। ଆମେ ଚାହୁଁଥିଲୁ ଚଉଡ଼ା ହଉ ରାସ୍ତାଟା। ଦୋକାନ ବି ଭାଙ୍ଗିଛି, ଭଲ ହେଇଛି। ଆମେ ବି ଚାହୁଁଛୁ, ଆମେ ନିଜେ ଦୋକାନ ଭାଙ୍ଗୁଛୁ, ଭାଙ୍ଗିକି ରାସ୍ତା କ୍ଲିୟର କରିବା ପାଇଁ ଆମେ ବି ଚାହୁଁଛୁ ରାସ୍ତା କ୍ଲିୟର ହେଇଯାଉ।
ଏମିତି ବି ଲୋକମାନେ ନିଜ ଘର ଭାଙ୍ଗିବାକୁ ପଛେଇ ନଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।